ବିଶ୍ୱ ଦେଖୁଛି ଦୁବାଇରେ ଇଞ୍ଜିନିୟରିଂର ଚମତ୍କାରିତା। ମାତ୍ର 5 ବର୍ଷ ମଧ୍ୟରେ ଦୁବାଇର ବିଶ୍ୱକର୍ମାମାନେ ଗଢ଼ି ଦେଇଛନ୍ତି 162 ମହଲାର ଆକାଶ ଛୁଆଁ କୋଠା। ଏ କୋଠାର ନାଁ ହେଉଛି ବୁର୍ଜ ଖଲିଫା। ବୁର୍ଜ ଖଲିଫାର ଉଚ୍ଚତା ବିଶ୍ୱ ରେକର୍ଡ ସୃଷ୍ଟି କରିଛି। 162 ମହଲା ବିଶିଷ୍ଟ ଏହି କୋଠାର ଉଚ୍ଚତା ରହିଛି 828 ମିଟର, ଅର୍ଥାତ୍ 2717 ଫୁଟ। 2004 ଜାନୁଆରୀରେ ଏହି କୋଠାର କାମ ଆରମ୍ଭ ହୋଇ 2009 ଅକ୍ଟୋବରରେ କାମ ସରିଥିଲା। 2010ରେ ଏହି ବିଶ୍ୱ ରେକର୍ଡ ରଚିଥିବା କୋଠାର ହୋଇଥିଲା ଆନୁଷ୍ଠାନିକ ଗୃହ ପ୍ରବେଶ। ଅତ୍ୟାଧୁନିକ ପ୍ରଯୁକ୍ତି ଓ ସ୍ଥାନୀୟ ପାରମ୍ପରିକ କୋଠା ନିର୍ମାଣର ଜ୍ଞାନକୁ ବ୍ୟବହାର କରାଯାଇ ଏମିତି ଏକ କୋଠା ନିର୍ମାଣ କରାଯାଇଛି, ଯାହା ସୃଷ୍ଟି କରିଛି ବିସ୍ମୟ। ମରୁଭୂମିର ପରିବେଶ ଅନୁକୂଳ ଉପକରଣ ବ୍ୟବହାର କରାଯାଇ ଦୀର୍ଘସ୍ଥାୟୀ କରାଯିବାର ପ୍ଲାନ୍କୁ ଏଠାରେ ରୂପାୟନ କରାଯାଇଛି। 162 ମହଲାର ଏହି କୋଠାରେ ରହିଛି ଆବାସିକ ଜୋନ୍, ବାଣିଜ୍ୟିକ ସ୍ଥାନ, ଗେମିଂ କର୍ଣ୍ଣର, ମନୋରଞ୍ଜନ କେନ୍ଦ୍ର, ସୁଇମିଂ, ସ୍କେଟିଂ, ସାଇକେଲିଂ ଓ ଟେନିସ୍ ଟ୍ରାକ୍ ସାଙ୍ଗକୁ ବିଳାସପୂର୍ଣ୍ଣ ହୋଟେଲ, ଜିମ୍ ଆଉ ସ୍ପା। ମିଲିୟନ ମିଲିୟନ ଡଲାର ବ୍ୟୟ ହୋଇଛି ସିନା, କିନ୍ତୁ ଦୁବାଇ ପାଇଁ ପାଲଟି ଯାଇଛି ବଡ଼ ସମ୍ପତ୍ତି। ଆଗାମୀ ଦିନରେ ଦୁବାଇ ପର୍ଯ୍ୟଟନ ଜରିଆରେ ନିଜ ଅର୍ଥନୀତିରେ ସୁଧାର ଆଣିବା ପ୍ରୟାସରେ ଏଭଳି ନଭଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ କରିଛି। ଏହି କୋଠା ବିଗତ 12 ବର୍ଷ ଧରି ବିଶ୍ୱର ମୁଖ୍ୟ ଉଚ୍ଚା କୋଠା ଭାବେ ବିଶ୍ୱ ରେକର୍ଡରେ ସ୍ଥାନିତ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।